ମାନେ ତାକୁ ଯଦି କେହି କିଛି ନ କରିବେ, ମୁଁ ତାକୁ ମାରିବି। ମୁଁ ତାକୁ ମାରିବାଟା ମାରିବି। ମୋ ପୁଅକୁ କ'ଣ କଲା? ମୁଁ କେତେ କଷ୍ଟରେ ପାଠ ପଢ଼େଇଥିଲି, ମୁଁ କେତେ କଷ୍ଟରେ ପାଠ ପଢ଼େଇକିନି ମୁଁ ଇଞ୍ଜିନିୟର କରେଇଥିଲି। ମୋ ପୁଅକୁ ସେ ମାରିଛି, ମୁଁ ତାକୁ ଛାଡ଼ିବିନି। ମୋ ପୁଅକୁ କ'ଣ କଲା? ମୋ ପୁଅକୁ ତୁ ଯଦି ବାହା ହେବାର ନଥିଲା, ମୋ ପୁଅକୁ ମୋତେ ହ୍ୟାଣ୍ଡ ଦେଇଦେଲୁନି। ତୁ ମୋ ପୁଅକୁ କାହିଁକି ମାଇଲୁ? ମୋ ପୁଅକୁ କ'ଣ କରିକି ମାଇଲୁ? ମୋ ପୁଅ ଶଙ୍ଖିକି ଚିପିକି ମାଇଲୁ, ମୋ ପୁଅକୁ ତଣ୍ଟି ଚିପିକି ଭିଡ଼ିକି ମାଇଲୁ। ମୋ ପୁଅ କୁଆଡ଼େ ଗଲା?
କଣ ହେଲା ମାଉସୀ?
ସେ କ'ଣ ତାଙ୍କର ଝଗଡ଼ା ହେଇଥିବ, ସେ ତ ତାକୁ ଭଲ ପାଉଥିଲେ ନା, କ'ଣ ଝଗଡ଼ା ହେଇକି ତାଙ୍କର ସେ ହେଇଥିବ କି ବାଙ୍ଗାଲୋରରୁ ଆସିଥିବ କାଲି ପରଦିନ।
ଘରେ ଆପଣ ଜାଣିନଥିଲେ?
ନାଇଁ, ମୁଁ ଜାଣିନି। ସେ ତ ପାଠ ପଢ଼ିବାକୁ ଯାଇଛି, ପାଠ ପଢ଼ୁଛି ସେଠି, କୋର୍ସ କରୁଛି, ତା ସାଙ୍ଗ ପାଖରେ ଅଛି। ଆମେ କେମିତି ଏତେ ସେ ଝିଅଟା ହେଇ କେଉଁ ନର୍ସିଂ ହୋମ୍ରେ କ'ଣ କାମ କରୁଛି।
ଝିଅ ନା କଣ? ଝିଅ କଣ କରେ?
ଆଉ ତା ନାଁ ବର୍ଷା।
ତା ଘର କୋଉଠି?
ତାଙ୍କ ଘର ଦଶପଲ୍ଲା, କେଉଁ ପାଟଣା ଗୋଟେ ମ।
ସେ କେତେ ବର୍ଷ ଧରି ପୁଅ ଭଲ ପାଉଥିଲା?
ସେ 2-3 ବର୍ଷ ହେଲା ଭଲ ପାଇବା ହେଉଛନ୍ତି, ଲକଡାଉନ ପରେ ବର୍ଷେ 2 ବର୍ଷ ବୋଧେ।
ଝିଅ ଆପଣ
ଆମକୁ କହିଲା, ନାଇଁ, ଆମ ଝିଅକୁ ଫୋନ୍ କଲା, କହିଲା ଆଉ ବାପୁ ବେହୋସ ହେଇକି ପଡ଼ିଛି, ଆଉ ତମ ମଉସାଙ୍କୁ କହ ଆସିକି ନେଇଯାଅ। ଝିଅ କହିଲା ଆଉ ମଉସା, ବାପୁ କ'ଣ ପୋଖରୀ ପଟରେ ଅଛି, ଗଲ ଦେଖି। ଇଏ ଗଲାବେଳକୁ ସିଏ ଯେଉଁ ପୁଅ ତ ପଡ଼ିଛି, ତାକୁ ବାରଣ୍ଡାରେ ଶୁଆଇ ଦେଇଛନ୍ତି, ହୋଟେଲ ରୁମ୍ ଭିତରୁ କାଢ଼ିକି ବାରଣ୍ଡାରେ ଶୁଆଇ ଦେଇଛନ୍ତି। ଆଉ କ'ଣ ମାରିଛନ୍ତି ତ, ଆଉ ସନ୍ଦେହ କ'ଣ?
କଣ ସନ୍ଦେହ ହଉଛି? କିଏ ମାରିଛନ୍ତି?
ସେଇ ଯେଉଁ ଝିଅଟା ଆଉ ଯେଉଁ ତା ସାଙ୍ଗରେ ଯେଉଁ ପୁଅ ଯୋଡ଼ାକ ଥିଲେ, ସେଇ ହିଁ ମାରିଛନ୍ତି। ଆଉ ସେ ଆଉ ତାଙ୍କୁ ଭଲ ପାଉଥିବ କି କ'ଣ ହେଇଥିବ।
କାହିଁକି ମାରିଲେ ଭାବୁଛନ୍ତି?
ଇଏ ତ ବାହାରେ ବାଙ୍ଗାଲୋରରେ ବର୍ଷ ହେଲା ଯାଇକି କୋର୍ସ କରୁଛି, ଆଉ ତାକୁ ଭଲ ପାଉଥିବ। ମାନେ ଆଜିକାଲିକା ଝିଅଙ୍କର ଫ୍ୟାସନ୍ ହେଲାଣି ନା, ଗୋଟାକୁ ଛାଡ଼ିକି ଆଉ ଗୋଟାକୁ, ଆଉ ଗୋଟାକୁ, ଆଉ ଗୋଟାକୁ, ଏଇଆ ତ ଫ୍ୟାସନ୍ ଚାଲିଛି। ପଇସା ଯାହା ପାଖରେ ବେଶୀ ଅଛି, ସେ ଏଠୁ ହେଟିକି, ହେଠୁ ହେଟିକି ଟ୍ରାନ୍ସଫର୍ ହେଉଛନ୍ତି।
ଆପଣ ପୁଅ ଭୁବନେଶ୍ୱର ଥିଲେ, ଆପଣ ଜଣେଇ ନଥିଲେ?
ନାଇଁ, ଆମେ ବା ଭୁବନେଶ୍ୱରରେ 30-40 ବର୍ଷ ହେଲା ଅଛୁ। ହଁ, ସେ ମୁଁ ବି ମୋ ପୁଅ ଫୋନ୍କୁ ଫୋନ୍ କଲି, ସେ ଫୋନ୍ ଉଠେଇକି ହାଲୋ କରିଦେଲା, ଏଇ ଟୋକି ଫୋନ୍ କାଟିଦେଲା।
କାଲି ଶେଷ ଥର ପାଇଁ କଥା ହେଇଥିଲେ ପୁଅ ସହିତ?
ପୁଅ ସାଙ୍ଗରେ ଦିନ 2ଟା 2:30 ବେଳକୁ କଥା ହେଲି। ମୁଁ କହିଲି ପୁଅ ଖାଇଲୁଣି? ନା ହଁ, ନାଇଁ ଖାଇନି। ମୁଁ କହିଲି 2ଟା ହେଲାଣି, ଆଉ କାହିଁକି ଖାଇନୁ? ନା ଯାଉଛି ଖାଇବି। ମୁଁ କହିଲି କ'ଣ ଖାଇବୁ? ନା ବାଙ୍ଗାଲୋରରେ କ'ଣ ମିଳୁଛି ଯେ ଖାଇବି, ଡାଲି ଭାତ ଖାଉଛି।
ଯେତେବେଳେ ସେ ଭୁବନେଶ୍ୱର ଥିଲା।
ହଁ, ଭୁବନେଶ୍ୱରରେ ଥିଲା। ମୁଁ ସେଠୁ ତା ବାବାକୁ କହିଲି, ମୁଁ କହିଲି ମୋ ପୁଅ ଖାଇବାକୁ ପାଉନି, ଆଉ ତମେ ପଇସା ପଠା। ସନ୍ଧ୍ୟାବେଳେ ବି ପଇସା 1000 ଟଙ୍କା ତା ପାଖକୁ ପଠେଇଛୁ ଆକାଉଣ୍ଟକୁ। ଆଉ ମୁଁ ଏମିତି ରାତିରେ ସିଏ ମୋ ପୁଅକୁ ମାରିବେ ବୋଲି ମୁଁ କେମିତି ଜାଣିବି? କ'ଣ କହିବି? ମୋ ପୁଅକୁ ମାରିବେ ବୋଲି କ'ଣ ଜାଣିଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।